ପଡ଼ିଲା ପୀତବାସଙ୍କ ହତ୍ୟାକାରୀ। କେଉଁ କାର ଫଲୋ କରୁଥିଲା ତାଙ୍କୁ? 50 ଲୋକଙ୍କୁ ସରିଲାଣି ପଚରା ଉଚରା। ଚିହ୍ନଟ ହୋଇସାରିଲେଣି ଛଅ ଜଣ। ଆସିବ କି ବାଲାଷ୍ଟିକ ରିପୋର୍ଟ? ଗତ 6 ତାରିଖ ସୋମବାର କୁମାର ପୂର୍ଣ୍ଣିମା ରାତିରେ ପୀତବାସ ପଣ୍ଡାଙ୍କୁ କରାଯାଇଥିଲା ହତ୍ୟା। ଘର ପାଖରୁ ମାତ୍ର 100 ମିଟର ଦୂରରେ ଦୁର୍ବୃତ୍ତ କରିଥିଲେ ଗୁଳି। ଗୋଟେ ଗୁଳି ବାମପଟ ଛାତିରେ ବାଜିଥିବା ବେଳେ ଅନ୍ୟଟି ଛାତିକୁ ଭେଦ କରି ଅଟକିଥିଲା ମେରୁଦଣ୍ଡ ପାଖରେ। ସ୍ଥାନୀୟ ଲୋକ ପୀତବାସଙ୍କୁ ଏମ୍କେସିଜି ମେଡିକାଲ ନେଇଥିଲେ ବି ପୀତବାସଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ହେଲେ ଆଜି ବି ପୀତବାସଙ୍କୁ ନେଇ ମନରେ ଆସେ ଅନେକ ପ୍ରଶ୍ନ। 6 ତାରିଖ ରାତିରେ ହୋଇଥିବା ହତ୍ୟାକାଣ୍ଡକୁ ବିତିଲାଣି 6 ଦିନ। ପୋଲିସ ସନ୍ଦେହ ଘେରରେ ରହିଲେଣି ଛଅ ଜଣ। ଜଣା ପଡ଼ିଲାଣି ସେଦିନ ପୀତବାସଙ୍କୁ କିଏ କରୁଥିଲା ଅନୁସରଣ। ପୋଲିସ ଆଗରେ ଉତ୍ତର ରଖିଲେଣି 50 ଜଣ। ମିଳିଲାଣି ସିସିଟିଭି, ଆନ୍ଧ୍ର ଗଲାଣି ପୋଲିସ। ହେଲେ ନା ସରୁଛି ତଦନ୍ତ, ନା ଧରା ପଡୁଛି ହତ୍ୟାକାରୀ। ଗୋଟେ ପଟେ 6 ତାରିଖ ରାତିରେ ଘଟିଥିବା ହତ୍ୟାକାଣ୍ଡକୁ 6 ଦିନ ବିତି ଯାଇଥିଲେ ବି ମିଳିପାରୁନି ହତ୍ୟାକାରୀ। ଅନ୍ୟପଟେ ଓଡ଼ିଶାରୁ ଆନ୍ଧ୍ରରେ ପହଞ୍ଚି ସାରିଲାଣି ପୋଲିସ। ଜବତ କଲାଣି ସିସିଟିଭି। 50 ଜଣଙ୍କୁ କରିସାରିଲାଣି ପଚରାଉଚରା। ଜାଣି ସାରିଲାଣି ସେଦିନ ପୀତବାସଙ୍କୁ କିଏ କିଏ କରୁଥିଲେ ଅନୁସରଣ। ସନ୍ଦେହରେ ରହିଲେଣି ଛଅ ଜଣ। ପୀତବାସଙ୍କୁ ଫଲୋ କରୁଥିବା କାର ବି ହେଲାଣି ଜବତ। ଦେହରେ ବାଜିଥିବା ଗୁଳିକୁ ମଧ୍ୟ ଯାଞ୍ଚ କରୁଛି ବାଲାଷ୍ଟିକ ଏକ୍ସପର୍ଟ। ପୋଲିସ କହୁଛି ଶୀଘ୍ର ଧରା ପଡ଼ିବ ହତ୍ୟାକାରୀ। ହେଲେ କେବେ ପୋଲିସ ହତ୍ୟାକାରୀକୁ ଧରିବ, ହତ୍ୟାକାଣ୍ଡକୁ ନେଇ ଚିତ୍ର ସ୍ପଷ୍ଟ ହେବ, ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.